ଓଡ଼ିଶା ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମ ଅନ୍ତର୍ଗତ କ୍ରୀଡ଼ା, ସଂସ୍କୃତି ତଥା ସାମାଜିକ ସେବା ବିକାଶ ପାଇଁ ଆୟୋଜିତ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତା କ୍ରମରେ ଆଜି ବ୍ରଜରାଜନଗର ମହାବିଦ୍ୟାଳୟଠାରେ କବାଡି ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ସମୀର ରଞ୍ଜନ ନାୟକ, ଯୁକ୍ତ 3 ବିଭାଗ ସଂଯୋଜକ ସୁପ୍ରକାଶ ଚୌଧୁରୀ, ଯୁକ୍ତ 2 ବିଭାଗ ସଂଯୋଜିକା ପଦ୍ମିନୀ ତ୍ରିପାଠୀ ତଥା କ୍ରୀଡ଼ା ବିଭାଗ ସଂଯୋଜକ ସୁମିତ ତିର୍କୀଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ଆୟୋଜିତ ହୋଇଥିବା ଏହି କବାଡି ପ୍ରତିଯୋଗିତାରେ ଯୁକ୍ତ 2 ବିଭାଗରେ 5ଟି ଏବଂ ଯୁକ୍ତ 3 ବିଭାଗରେ 2ଟି ଛାତ୍ରୀ ଦଳ ସମେତ 5ଟି ଦଳ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାକୁ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କ୍ରୀଡ଼ା ଶିକ୍ଷକ ସୁଶାନ୍ତ ପଟେଲ, ବିଲାସିନୀ ନାୟକ ତଥା ମମତା ପାଣ୍ଡେ ସଫଳ ସଞ୍ଚାଳନ କରିଥିବା ବେଳେ ଯୁକ୍ତ 2 ବିଭାଗରେ ପ୍ରଥମ ବର୍ଷ ବିଜ୍ଞାନ ଛାତ୍ର, ଯୁକ୍ତ 3 ବିଭାଗରେ ଲକ୍ଷ୍ମୀ ଛାତ୍ରୀ ଦଳ ତଥା କମର୍ସ ଟିମ୍ ବିଜୟୀ ହୋଇଛନ୍ତି।